2 ବର୍ଷର କୋଭିଡ ବ୍ୟବଧାନ ପରେ ଏକାମ୍ର କାନନକୁ ପୁଣି ଫେରିଛି ପୁଷ୍ପ ପ୍ରଦର୍ଶନୀ। ଆଉ ଏ ପୁଷ୍ପ ପ୍ରଦର୍ଶନୀରେ ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ସେଇ ଚିତ୍ର, ଲୋକଙ୍କର ଭିଡ଼ ଜମିବାରେ ଲାଗିଛି। ଆଜିଠାରୁ ଏହି ପୁଷ୍ପ ପ୍ରଦର୍ଶନୀ ଆରମ୍ଭ ହୋଇଛି। ଏ ରାଜ୍ୟସ୍ତରୀୟ ପୁଷ୍ପ ପ୍ରଦର୍ଶନୀ, 34ତମ ପୁଷ୍ପ ପ୍ରଦର୍ଶନୀ, ଯାହାକୁ Regional Centre for Plant Resource ଏବଂ ପ୍ଲାଣ୍ଟ ଲଭର୍ସ ଆସୋସିଏସନର ମିଳିତ ପ୍ରୟାସରେ ଆୟୋଜନ କରାଯାଇଛି। ଆପଣ ଇଏ ଚିତ୍ର ଦେଖିପାରୁଥିବେ, ଅନେକ ସଂଖ୍ୟାରେ ଲୋକ ବର୍ତ୍ତମାନ ତାକୁ ଉପଭୋଗ କରୁଛନ୍ତି। ଇଏ ପୁଷ୍ପ ପ୍ରଦର୍ଶନୀ ଅନେକ ଆମେ କହିପାରିବା ଯେଉଁମାନେ କି ଅଛନ୍ତି, ଯେଉଁମାନେ ଉଦ୍ଭିଦ ପ୍ରେମୀ ବା ପ୍ଲାଣ୍ଟ ଲଭର୍ସ, ସେମାନେ ଏଠି ଯୋଗ ଦେଇଛନ୍ତି ଏବଂ ସେମାନେ ଇଏ ଯେଉଁ 2 ବର୍ଷ କୋଭିଡ଼ରେ ଯେଉଁମାନେ ଘରେ ରହିକି ଥିଲେ ଏବଂ ତାପରେ ସେମାନେ ଇଏ ପୁଷ୍ପ ପ୍ରଦର୍ଶନୀକୁ ଉପଭୋଗ କରୁଛନ୍ତି। ଏବଂ ଇଏ ହେଉଛି ସେଇ ଚିତ୍ର, କିଭଳି ଭାବରେ ଦେଖିପାରୁଥିବେ, ଛୋଟ ପିଲାଙ୍କୁ ନେଇ ବି ମଧ୍ୟ ଆସିଛନ୍ତି। ସେମାନେ ନିଜ ପିଲାକୁ ମଧ୍ୟ ଇଏ ପୁଷ୍ପର ଯେଉଁ ଫୁଲର ଯେଉଁ ଇଏ ମହକ ତାକୁ ସେମାନେ ଦେଖାଉଛନ୍ତି ଏବଂ ଇଏ ଫୁଲର ମଜା ନେଉଛନ୍ତି, ଉପଭୋଗ କରୁଛନ୍ତି ଏ ପୁଷ୍ପ ପ୍ରଦର୍ଶନୀକୁ। ଇଏ ହେଉଛି ଚିତ୍ର, ଜଗନ୍ନାଥଙ୍କ ଆକୃତିର ପୁଷ୍ପକୁ ସଜାଯାଇଛି ଏବଂ ଇଏ ସେଇ ଚିତ୍ର। ଏବଂ ଦେଖିପାରୁଥିବେ ଲୋକମାନେ କେଉଁଭଳି ଭାବେ ଇଏ ଫୁଲର ମଜା ନେଉଛନ୍ତି। ଆପଣମାନେ ସେଇ ଚିତ୍ର ଦେଖିପାରୁଥିବେ ଯେ କେଉଁଭଳି ଭାବରେ ଆୟୋଜନ କରାଯାଇଛି। ଯଦିଓ ଆମେ କହିପାରିବା କୋଭିଡ଼ ପୂର୍ବରୁ ଯେଉଁଭଳି ଭାବରେ ବଡ଼ ଆକାରରେ ଆୟୋଜନ ହେଉଥିଲା, ସେଇଭଳି ଭାବରେ ଅଂଶଗ୍ରହଣ କରିନାହାନ୍ତି ଏଠି ପୁଷ୍ପ ପ୍ରଦର୍ଶନୀରେ ଲୋକମାନେ ହେଉ ବା ବିଭିନ୍ନ ଅନୁଷ୍ଠାନ ହେଉ। କିନ୍ତୁ 2 ବର୍ଷ ପରେ ଯେତେବେଳେ କୋଭିଡ଼ ପରେ ଇଏ ପୁଷ୍ପ ପ୍ରଦର୍ଶନୀ ଆୟୋଜନ ହେଉଛି, ରାଜଧାନୀବାସୀଙ୍କ ମନରେ ନିଶ୍ଚିତ କେଉଁଠି ନା କେଉଁଠି ଉତ୍ସାହ ଭରି ରହିଛି। ମ୍ୟାଡ଼ାମ୍, ଆପଣଙ୍କର ପ୍ରତିକ୍ରିୟା ନେବାକୁ ପଡ଼ି ଚାହୁଁଛି ଯେ ଇଏ ପୁଷ୍ପ ପ୍ରଦର୍ଶନୀ 2 ବର୍ଷ କୋଭିଡ଼ ଯୋଗୁଁ ବନ୍ଦ ଥିଲା, କିନ୍ତୁ ପୁଣି ଥରେ ଆୟୋଜନ ହେଇଛି, ଆଜିଠୁ ଆରମ୍ଭ ହେଇଛି, କ'ଣ କହିବେ, ଇଏ କେମିତି ଲାଗୁଛି?
ନା, ଆମେ बहुत मिस କରୁଛୁ, କାହିଁକି मैं हिंदी में बोलती हूँ। कोविड में एक्चुअली बच्चे बहुत मिस करे, बच्चे बहुत एंजॉय करते हैं, हर तरीके के फ्लावर्स देखने को मिलते हैं और बहुत कलरफुल, बच्चों को अच्छा लगता है। तो लेकिन बच्चे कोविड में बहुत मिस करे, बट अभी बोर्ड एग्जाम से अभी फिर से बच्चे मिस कर रहे हैं।
अच्छा, आज किसके साथ आप आए हुए हैं?
मैं अकेली आई हूँ, बच्चों के लिए वीडियोस और पिक्चर्स क्लिक करके लेके जाऊंगी।
Thank you. ଯେମିତି ଆପଣ ଶୁଣୁଥିଲେ ଯେ ପିଲାମାନଙ୍କର ପରୀକ୍ଷା ଯେହେତୁ ଆଗକୁ ଅଛି, ପିଲାମାନେ ମିସ୍ କରୁଛନ୍ତି, କିନ୍ତୁ ତାଙ୍କ ପାଇଁ ବି ଭିଡ଼ିଓ ବନେଇକି ଜଣେ ମା ନେଇକି ଯାଉଛନ୍ତି ଯେ ସେ ପିଲାମାନେ ଦେଖିପାରୁନାହାନ୍ତି, କିନ୍ତୁ ତାକୁ ପିଲାକୁ ଦେଖିବା ପାଇଁ ସେ ତାର ଇଏ ପ୍ରଦର୍ଶନୀରୁ ସେ ସ୍ମୃତି ସାଉଁଟୁଛନ୍ତି ଏବଂ ତାକୁ ଭିଡ଼ିଓ କରି ନେଉଛନ୍ତି। ଏବଂ ଇଏ ଆପଣ ଯେ ଚିତ୍ର ଦେଖିପାରୁଥିବେ, କେଉଁଭଳି ଭାବରେ ଲୋକମାନେ ଇଏ ପୁଷ୍ପ ପ୍ରଦର୍ଶନୀର ମଜା ଉଠାଉଛନ୍ତି, କାରଣ 2 ବର୍ଷ ପରେ ଯେତେବେଳେ ପୁଷ୍ପ ପ୍ରଦର୍ଶନୀ ଆୟୋଜନ ହୋଇଛି, ଇଏ ରାଜ୍ୟସ୍ତରୀୟ ପୁଷ୍ପ ପ୍ରଦର୍ଶନୀ, ରାଜ୍ୟର ବିଭିନ୍ନ ଅଞ୍ଚଳରୁ ନର୍ସରୀ ମାନେ ଏବଂ ଯେଉଁମାନେ ଉଦ୍ଭିଦ ପ୍ରେମୀ ସେମାନେ ଏଠିରେ ଅଂଶଗ୍ରହଣ କରିଥାନ୍ତି, ସେମାନଙ୍କ ପାଖରେ ଥିବା ଫୁଲକୁ ଏଠି ପ୍ରଦର୍ଶନ କରିଥାନ୍ତି। ଇଏ ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଗୋଟେ ଉତ୍ସାହ ଆଣିଛି। କୋଭିଡ଼ ପରେ ଯେତେବେଳେ ଖୋଲିଛି ପୁଷ୍ପ ପ୍ରଦର୍ଶନୀ, ଇଏ ନିଶ୍ଚୟ କହିପାରିବା ଯେ ସେମାନଙ୍କ। ମ୍ୟାଡ଼ାମ୍, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି, ଇଏ ଯେଉଁ ପୁଷ୍ପ ପ୍ରଦର୍ଶନୀ ଆପଣ ଆସିଛନ୍ତି, କେମିତି ଲାଗୁଛି ଇଏ? କାରଣ 2 ବର୍ଷ ପରେ ଆମେ କୋଭିଡ଼ ପରେ ୟାକୁ ଆୟୋଜନ କରାଯାଇଛି ଏବଂ ତାର ମଜା ଆପଣ ନେବା ପାଇଁ ଆସିଛନ୍ତି। ଆମେ ଦେଖୁଛୁ କିଛି ସମୟ ହେଲାଣି ଆପଣ ବୁଲୁଛନ୍ତି, କେମିତି ଲାଗୁଛି?
ବହୁତ ବଢ଼ିଆ ସଜେଇଛନ୍ତି, different types of flowers, orchids, roses, different କଲର୍ସର। Means poinsettia ମୁଁ ଏ କଲର୍ର ଦେଖି ବି ନଥିଲି। ଆଉ କ୍ରାଇଜାନ୍ଥେମମ୍ ବି ବହୁତ ସୁନ୍ଦର ହେଇଛି। ଆଉ ସେଠି ଯେଉଁ ସଜେଇଛନ୍ତି, ଫ୍ଲାୱାର୍ସ ସବୁ ଲେଖିଛନ୍ତି, ଫ୍ଲାୱାର୍ସର ବଢ଼ିଆ ହେଇଛି। ପୁଣି ଅର୍କିଡ଼ର ଯେଉଁ ଗେଟ୍ କରିଛନ୍ତି, ସେମିତି ମୁଁ ଦେଖିନଥିଲି। ସେଇଟା ବହୁତ କଷ୍ଟଲି ହେଇଥିବ ମୋତେ ଯାହା ଲାଗୁଛି, ଏତେ ସୁନ୍ଦର ଭଳିଆ କରିଛନ୍ତି ସେ।
ନାଇଁ, କିଛି ଏଠୁ ଆପଣଙ୍କୁ ଲାଗୁଛି ଯେ ଇଏ କିଛି ଗୋଟେ ସ୍ମୃତି ଆପଣଙ୍କୁ ଦେବ? କାରଣ 2 ବର୍ଷ ହେଲା କୋଭିଡ଼ରେ ଆମେ ଘରୁ ବାହାରୁ ନଥିଲେ, ଇଏ ଗୋଟେ ଯେତେବେଳେ ପୁଣି ଥରେ ଆୟୋଜନ ହେଇଛି, ଇଏ କିଛି ଗୋଟେ ସ୍ମୃତି ସାଉଁଟିକି ଆପଣ ଏଠୁ ନେବେ?
ହଁ, ବହୁତ ଖୁସି ଲାଗୁଛି ଦେଖିକି। ବହୁତ ଆସ୍ଥେଟିକ୍ ଅଛି। ଏ ଆସ୍ଥେଟିକ୍ ଦୁନିଆରେ ବହୁତ ମାନେ ନୂଆ ଜିନିଷ ଦେଖିବାକୁ ମିଳୁଛି। ନୂଆ ସ୍ମୃତିଟେ ନେଇକି ମୁଁ ଯିବି, ବହୁତ ଆସ୍ଥେଟିକ୍ ସ୍ମୃତିଟେ ନେଇକି ଯିବି।
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ ଯେ ଏଇଠୁ କିଛି ସ୍ମୃତି ସାଉଁଟିକି ନେବେ, କାରଣ ଯେତେବେଳେ ବିଭିନ୍ନ ପ୍ରକାର ଅର୍କିଡ଼ର କଥା ଆମେ କହିବା, ବିଭିନ୍ନ ଫୁଲ ଅଛି, ସେଇ ଫୁଲ ସବୁ ଏଠି ଆଜି ତାର ଗୋଟିଏ ଜାଗାରେ ଆମେ ସବୁ କିଛି ଦେଖିପାରୁଛେ। ସାର୍, ଆପଣଙ୍କର ପ୍ରତିକ୍ରିୟା ନେବି ଜଣେ ପ୍ଲାଣ୍ଟ ଲଭର୍ସ ଆସୋସିଏସନର ସଦସ୍ୟ ଭାବେ। ସାର୍, ଇଏ ଯେଉଁ ଆୟୋଜନ କରାଯାଇଛି, କିନ୍ତୁ ଇଏ ସାମାନ୍ୟ ଫିକା ଲାଗୁଛି ଯେ କୋଭିଡ଼ ପୂର୍ବର ସ୍ତର ଆଉ ସମୟରେ ଯେଉଁ ପ୍ରଦର୍ଶନୀ ହେଉଥିଲା ଆଉ ବର୍ତ୍ତମାନର ପ୍ରଦର୍ଶନୀ ଭିତରେ କ'ଣ ତଫାତ୍ ଦେଖୁଛନ୍ତି?
2 ବର୍ଷ ତ ବନ୍ଦ ହେଇଯାଇଥିଲା, ପୁଣି ଷ୍ଟାର୍ଟ ହେବା ପାଇଁ କିଛି ନିଶ୍ଚିତ ଭାବରେ ସମୟ ଲାଗିବ। ଲୋକମାନଙ୍କ ଭିତରେ କୋକା ଭୟ ସୃଷ୍ଟି ହେଇଯାଇଥିଲା କରୋନାରେ, ତେଣୁ ଗଛ ପ୍ରତି ଲୋକଙ୍କର ଟିକେ କମିଯାଇଛି। ତାପରେ ଦ୍ୱିତୀୟ କଥା, ଜଳବାୟୁରେ ମଧ୍ୟ ଦେଖନ୍ତୁ, ଶୀତ ମଝିରେ ଗରମ ପଡ଼ୁଥିଲା, ପୁଣି ମଝିରେ ଶୀତ ହେଲା, ପୁଣି ଏଇ 2 ଦିନ ହେଲାଣି ଗରମ ହେଉଛି, ତାର ମଧ୍ୟ କିଛି ପ୍ରଭାବ ରହୁଛି। ତେଣୁ ସେଥିପାଇଁ ଫୁଲ ଏଥର କମିଯାଇଛି। ତଥାପି 121ଟି ପ୍ରାଇଭେଟ୍ ଇଣ୍ଡିଭିଜୁଆଲ୍ସ ଏବଂ 179, 179 ଆପଣଙ୍କର ଇନଷ୍ଟିଟ୍ୟୁସନ୍ ଏଥିରେ ମଧ୍ୟ ଭାଗ ନେଇଛନ୍ତି। କି ଅଳ୍ପ କମିଛି, କିନ୍ତୁ କ'ଣ କରାଯିବ, ଏ ତ ପରିସ୍ଥିତି ସେୟା ହେଇଛି, ଆଉ ସେଇଥିପାଇଁ ଟିକେ କମିଛି, ନହେଲେ ଫୁଲର ଯେଉଁ ସାଜସଜା ବହୁତ ବଢ଼ିଆ ହେଇଛି।
ଏଥର ଯେଉଁ ପୁଷ୍ପ ପ୍ରଦର୍ଶନୀ କରାଯାଇଛି, ଏଥିରେ କ'ଣ ନୂଆ ନୂଆ ଜିନିଷ କ'ଣ ଆଡ଼୍ କରାଯାଇଛି, ଏଥିରେ ନୂଆ କ'ଣ ଦେଖିବାକୁ ପାଇବେ ଯେଉଁମାନେ ଫୁଲ ପ୍ରେମୀ ହୁଅନ୍ତୁ ବା ଉଦ୍ଭିଦ ପ୍ରେମୀ ହୁଅନ୍ତୁ, ସେମାନଙ୍କୁ ନୂଆ କ'ଣ ମିଳିବ?
ନୂଆ ତ ନୁହଁ, ନୂଆ ନୂଆ ଗଛ ଯେଉଁମାନେ ଆଣୁଛନ୍ତି ସେମାନେ ଭେରାଇଟି ଆଣିକିରି ରଖୁଛନ୍ତି। କିନ୍ତୁ ପ୍ରାୟତଃ ଦେଖନ୍ତୁ, ଏଇ ଗୋଟେ ଏଇଟା ଏଇଠି ସାଜସଜାରେ ଆପଣଙ୍କର କ'ଣ ଛୋଟ ଛୋଟ ଟମାଟୋ ଅଛି, ଦେଖନ୍ତୁ ଇଏ ଗୋଟେ ନୂଆ ଭେରାଇଟି, ଇଏ ବି ଏମାନେ ସାଜସଜାରେ ଦେଇଛନ୍ତି। ବହୁତ ଜିନିଷ ନୂଆ ଆସୁଛି, ଯେଉଁମାନେ ନୂଆ ନୂଆ ଭେରାଇଟି ଆସୁଛନ୍ତି ଏମାନେ ଆଣୁଛନ୍ତି। ପ୍ଲସ୍ ନର୍ସରୀ ମାନେ ଯେଉଁମାନେ ଆଣୁଛନ୍ତି ବିକ୍ରି କରିବା ପାଇଁ, ସେମାନେ ମଧ୍ୟ ନୂଆ ଭେରାଇଟି ଆଣିକିରି ବିକ୍ରି କରିବା ପାଇଁକି ଯୋଗାଡ଼ କରି ରଖିଛନ୍ତି।
ନିଶ୍ଚିତ ଭାବରେ ଯେମିତି ଆମେ ଶୁଣୁଥିଲେ ଅନେକ ନୂଆ ଭେରାଇଟି ଅଛି। ପୁଷ୍ପ ଯେତେବେଳେ ପୁଷ୍ପ ପ୍ରଦର୍ଶନୀ ହେଉଛି ତା ଭିତରେ ଟମାଟୋ, ଛୋଟ ଚେରି ଟମାଟର ତାକୁ ମଧ୍ୟ ସଜାଯାଇଛି। ଇଏ ନିଶ୍ଚିତ ଭାବରେ, ଏବଂ ଏଥର ଆମେ ଯଦି ଦେଖିବା ସ୍ୱତନ୍ତ୍ର ଭାବରେ ଇଏ ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ତାର ମଜା ଉଠାଉଛନ୍ତି ଯେଉଁମାନେ ପ୍ଲାଣ୍ଟ ଲଭର୍ସ ବା ଫୁଲ ପ୍ରେମୀ ବା ସେମାନେ ତାର କେମିତି ମଜା ଉଠାଉଛନ୍ତି। ଇଏ ହେଉଛି ସେଇ ଚିତ୍ର, ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଗଛ, କାକ୍ଟସ୍ ହେଉ ଏବଂ ଅର୍କିଡ୍ ହେଉ, ସେମାନଙ୍କୁ ସଜାଯାଇଛି। ଦେଖିପାରୁଥିବେ କେଉଁଭଳି ଭାବରେ ବିଭିନ୍ନ ପ୍ରକାର ଗୋଲାପ ଫୁଲ ରହିଛି ଏବଂ ତାକୁ ତାର ମଜା ଉଠାଉଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ପଚାରିବାକୁ ଚାହିଁବି, ଆଜି ଇଏ ପୁଷ୍ପ ପ୍ରଦର୍ଶନୀ ଖୋଲିଛି, ରାଜ୍ୟସ୍ତରୀୟ ପୁଷ୍ପ ପ୍ରଦର୍ଶନୀ, କେମିତି ଲାଗୁଛି? ବିଭିନ୍ନ ପ୍ରକାରର ଫୁଲ ଆମେ ଦେଖୁଛୁ ଏଇଠି ଅଛି, ଆପଣଙ୍କୁ ଆସିକି କେମିତି ଏଠି ଫିଲ୍ ହେଉଛି?
ବହୁତ ଖୁସି ଲାଗୁଛି। ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ଖୁସି ଲାଗୁଛି।
ପୁରା ପ୍ରଦର୍ଶନୀ ବୁଲି ସାରିଲେଣି? କେତେ କ'ଣ ସବୁ ଗଛ ଅଛି ଦେଖିଲେଣି, କ'ଣ ଫୁଲ ସବୁ ରଖାହେଇଛି?
ନା, ବୁଲିନି ତ, ଏବେ ଷ୍ଟାର୍ଟ କଲୁ, ବୁଲିବୁ ଆଉ।
ନିଶ୍ଚିତ ଭାବରେ ଆପଣମାନେ ଯେମିତି ଦେଖୁଥିଲେ ଯେ ସେ ଆସିଛନ୍ତି, ପ୍ରଥମ ଥର ଆସିଛନ୍ତି ଏବଂ ଇଏ ପୁଷ୍ପ ପ୍ରଦର୍ଶନୀର ମଜା ସେ ସାଉଁଟୁଛନ୍ତି। ଇଏ ନିଶ୍ଚିତ ଭାବରେ ଅନେକ ସ୍ମୃତି ତାଙ୍କୁ ଦେବ। କିନ୍ତୁ ଇଏ ଆପଣ ଦେଖିବେ ଯଦି ଏଥର ଗୋଟେ ସ୍ୱତନ୍ତ୍ର ଭାବରେ ପ୍ଲାଣ୍ଟ ବଜାର ମଧ୍ୟ ଆୟୋଜନ କରାଯାଇଛି, ଯେଉଁ ପ୍ଲାଣ୍ଟ ବଜାରରେ ବିଭିନ୍ନ ପ୍ରକାର ବହୁ ନର୍ସରୀ, ରାଜଧାନୀର ବହୁ ନର୍ସରୀ ଭାଗ ନେଇଛନ୍ତି ଏବଂ ସେମାନଙ୍କର ଚାରା, ମଞ୍ଜି, ବିହନ ଇଏ ସବୁ ବା ବିଭିନ୍ନ ପ୍ରକାର ଛୋଟ ଛୋଟ ଗଛ, ଇଏ ତାକୁ ବିଭିନ୍ନ ଉପକରଣ, ଯାହା ଫୁଲ ଗଛ ଲଗାଇବା ପାଇଁ ଉପକରଣ, ସେ ସବୁକୁ ଏଠି ସେମାନେ ପ୍ରଦର୍ଶନ କରିଛନ୍ତି ଏବଂ ତାକୁ ବିକ୍ରି ମଧ୍ୟ କରାଯାଉଛି। ତେଣୁ ଇଏ ନିଶ୍ଚିତ ଭାବରେ ଯେଉଁମାନେ ପ୍ଲାଣ୍ଟ ଲଭର୍ସ ଅଛି ତାଙ୍କୁ ଗୋଟେ ନୂଆ ସ୍ମୃତି ଦେବ ଏବଂ ଗୋଟିଏ ଜାଗାରେ ବିଭିନ୍ନ ପ୍ରକାର ଗଛ, ଚାରା, ମଞ୍ଜି ଇଏ ସବୁକୁ ପାଇବାର ସୁଯୋଗ ଦେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, OTV। ଏକାମ୍ର କାନନରେ ଆରମ୍ଭ ହୋଇଛି 34ତମ ରାଜ୍ୟସ୍ତରୀୟ ପୁଷ୍ପ ପ୍ରଦର୍ଶନୀ ଏବଂ ଏଇ ପୁଷ୍ପ ପ୍ରଦର୍ଶନୀରେ ବର୍ତ୍ତମାନ ଆଜିଠୁ ଯେଉଁ ପୁଷ୍ପ ପ୍ରଦର୍ଶନୀ ସକାଳୁ ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ ଉଦ୍ଘାଟନ କରିଛନ୍ତି, ସେ ପୁଷ୍ପ ପ୍ରଦର୍ଶନୀରେ ଭିଡ଼ ହେବା ଆରମ୍ଭ ହୋଇଛି। ଏବଂ ଏଥର ଯଦି ଆମେ ଦେଖିବା, ଏଥର ଗୋଟେ ସ୍ୱତନ୍ତ୍ର ପ୍ଲାଣ୍ଟ ବଜାର ଖୋଲାଯାଇଛି, ଯେଉଁଠି ବିଭିନ୍ନ ନର୍ସରୀ ପକ୍ଷରୁ ସେମାନଙ୍କର ଯେଉଁ ଚାରା ଅଛି, ସେମାନଙ୍କର ମଞ୍ଜି ଅଛି, ବିହନ ଅଛି ଏବଂ ବିଭିନ୍ନ ପ୍ରକାର ଫୁଲ, ବିଭିନ୍ନ ପ୍ରକାର ଉପକରଣ ଯାହା ଆମେ କହିପାରିବା ସଜେଇବା ପାଇଁ ସେମାନଙ୍କର ଉପକରଣ, ସେ ଉପକରଣକୁ ସେଠି ଏଠି ପ୍ରଦର୍ଶିତ କରାଯାଇଛି। ଏବଂ ଇଏ ନିଶ୍ଚିତ ଭାବରେ ଯେଉଁମାନେ ଉଦ୍ଭିଦ ପ୍ରେମୀ ଅଛନ୍ତି, ଯେଉଁମାନେ ଫୁଲ ପ୍ରେମୀ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଗୋଟେ ଅନୁଭୂତି ଦେବ, ସେମାନଙ୍କ ପାଇଁ ଗୋଟିଏ ଜାଗାରେ ସବୁ କିଛି ଉପକରଣକୁ ଉପଲବ୍ଧ କରାଇବ। ଇଏ ସେମାନଙ୍କ ପାଇଁ ଗୋଟେ ୱାନ୍ ଷ୍ଟପ୍ ପ୍ଲାଟଫର୍ମ ଆମେ କହିପାରିବା ହେଇପାରିବ। ଏବଂ ଇଏ ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ଆପଣ ଇଏ କହିବା ଯେଉଁ ଫୁଲ ପ୍ରଦର୍ଶନୀ ଆଜି ଆରମ୍ଭ ହେଇଛି, ଏଠିରେ ଆପଣ ଦେଖୁଛନ୍ତି କ'ଣ କେମିତି ଲାଗୁଛି? ଏଠି ଆମେ ଦେଖୁଛେ ପ୍ଲାଣ୍ଟ ବଜାର ଗୋଟେ କରାହେଇଛି, ସବୁ କିଛି ଏଠି ମିଳୁଛି।
ଆଜ୍ଞା, ଏଇଠି ବହୁତ ସାରା ଫ୍ଲାୱାର୍ସ ଅଛି ଆଉ ବହୁତ ଭେରାଇଟିର ବି ଅଛି। ଆମେ ଆକ୍ଚୁଆଲି ଏଗ୍ରିକଲଚର ଷ୍ଟୁଡେଣ୍ଟ, ତ ଆମକୁ ଏଠି ବହୁତ ଶିଖିବା ପାଇଁ ମିଳୁଛି, ତ ବହୁତ ଭଲ ଲାଗୁଛି। Actually it is wonderful experience.
ପୂର୍ବରୁ ମଧ୍ୟ ଆସିଥିଲେ, ଏଇ ପୁଷ୍ପ ପ୍ରଦର୍ଶନୀରେ ଅଂଶଗ୍ରହଣ କରିଥିଲେ?
ଆଜ୍ଞା, ଆମେ ଓୟୁଏଟିରେ ଯାଉଥିଲୁ। ଓୟୁଏଟିରେ ବହୁତ ଥର ହେଇଛି ଏକ୍ଜିବିସନ୍ସ, ତ ସେଥିପାଇଁ।
ନିଶ୍ଚିତ ଭାବରେ ଯେମିତି ସେ କହୁଥିଲେ ଯେ ସେ ଏଠିକୁ ଆସିଛନ୍ତି, ସେମାନଙ୍କୁ ରିସର୍ଚ୍ଚରେ ଇଏ ଅନେକ ସାହାଯ୍ୟ କରିବ। ତେଣୁ ଜଣେ ଛାତ୍ରୀ ଥିଲେ। ତେଣୁ ଇଏ ଦେଖନ୍ତୁ, ଇଏ ଏଠି ବିଭିନ୍ନ ପ୍ରକାର ଫୁଲ ଆମେ ଦେଖୁଛେ, ବିଭିନ୍ନ ପ୍ରକାର ଗେଣ୍ଡୁ, ଗୋଲାପ, ଇଏ ସବୁ ପ୍ରକାରର ଫୁଲ ଏଠି ଲୋକମାନେ ପାଇପାରୁଛନ୍ତି। ଇଏ ନିଶ୍ଚିତ ଗୋଟେ ଅନୁଭୂତି ଦେଉଛି ଯେ ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ଯେଉଁମାନେ ଫୁଲ ପ୍ରେମୀ, କୋଭିଡ଼ ପରେ ଯେତେବେଳେ 2 ବର୍ଷ ବନ୍ଦ ହେଇଯାଇଥିଲା, ତାପରେ ଇଏ ନିଶ୍ଚିତ ଛୋଟ ଛୋଟ ପିଲା ଆପଣ ଦେଖିପାରୁଥିବେ, ସେମାନେ ଏଇଠି ଯେଉଁ ପୁଷ୍ପ ପ୍ରଦର୍ଶନୀ ସହିତ ତାର ଯେଉଁ ମଜା ନେଉଛନ୍ତି, ବିଭିନ୍ନ ପ୍ରକାର ଅଛି କ୍ରୀଡ଼ାର ମଜା ନେଉଛନ୍ତି, ଇଏ ନିଶ୍ଚିତ ଗୋଟେ ଅନୁଭୂତି ଦେଉଛି। ଏବଂ ଆପଣ ଦେଖିପାରୁଥିବେ ଇଏ ହେଉଛି ସେଇ ପ୍ଲାଣ୍ଟ ବଜାର, ଯେଉଁଠି ବିଭିନ୍ନ ପ୍ରକାର ବହୁ ନର୍ସରୀ ଅଂଶଗ୍ରହଣ କରିଛନ୍ତି ଏବଂ ସେମାନେ ସେମାନଙ୍କର ଉତ୍ପାଦକୁ ଏଠି ପ୍ରଦର୍ଶନ କରିଛନ୍ତି ଏବଂ ବିକ୍ରୟ ମଧ୍ୟ କରୁଛନ୍ତି। ଏବଂ ଏଠି ଅନେକ ଲୋକ ଅଛନ୍ତି ଏବଂ ସେମାନେ ସେମାନଙ୍କର ଆବଶ୍ୟକତା ଅନୁସାରେ ସେମାନେ ଯେଉଁ ଗଛ ଏଇଠୁ ଚାହୁଁଥିଲେ, କାରଣ ବିଭିନ୍ନ ପ୍ରକାର ଗଛ ଆମେ ଦେଖିପାରିବା, ତାର ସମାହାର ରହିଛି, ବିଭିନ୍ନ ପ୍ରକାର ଫୁଲ ଗଛ ଅଛି, ଅର୍କିଡ଼ ଅଛି, ଇଏ ତାର ସବୁ ସେମାନେ ଏଇ ଗୋଟିଏ ଜାଗାରେ ସବୁ ପାଇପାରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ସେମାନଙ୍କୁ ଗୋଟେ ନୂଆ ଅନୁଭୂତି ଦେଉଛି ଏବଂ ସେଇଠୁ କିଛି ସ୍ମୃତି ସେମାନେ ସାଉଁଟିକି ଯିବେ। ଇଏ ସେମାନଙ୍କ ପାଇଁ ଇଏ ପ୍ଲାଣ୍ଟ ବଜାରର ଚିତ୍ର ଆପଣ ଦେଖିପାରୁଥିବେ। ସବୁ ପ୍ରକାର ଫୁଲ ଚାରାଠୁ ଆରମ୍ଭ କରି ବିଭିନ୍ନ ଉପକରଣ ଯାହା ଗୋଟେ ଗଛ ଲଗାଇବା ପାଇଁ ସେ ସବୁ କିଛି ଏଇଠି ଉପଲବ୍ଧ ହେଉଛି ଏବଂ ଇଏ ନିଶ୍ଚିତ ସେମାନଙ୍କ ପାଇଁ ଗୋଟେ ନୂଆ ଅନୁଭୂତି ଦେବ। ଏବଂ ଏଇଠୁ ଯେତେବେଳେ 2 ଦିନ ଧରି ଚାଲୁଛି, ଆସନ୍ତାକାଲି ମଧ୍ୟ ଏଠି ଏଇ ପୁଷ୍ପ ପ୍ରଦର୍ଶନୀ ଆସନ୍ତାକାଲି ମଧ୍ୟ ଖୋଲା ରହିବ ଏବଂ ଏଇଟା ଗୋଟେ ସେମାନଙ୍କ ପାଇଁ ନୂଆ ସ୍ମୃତି ଦେବ।